କେମିତି ଡୁଗି କେମିତି ଫଟୋ ଉଠାଉଛି? ଡୁଗଲି କେମିତି ଫଟୋ ଉଠାଉଛି? ଓହୋ, ସେ ଫୋନ୍ର ପଛପଟଟା କ'ଣ କଲାଣି? ହଁ, ଉଠା ଉଠା। ଇସ୍ ଇସ୍, ପଡ଼ିଗଲା ଚଷମା। ଓହୋ ଓହୋ ଓହୋ, ଏମିତି ଓଲଟା ପିନ୍ଧନ୍ତି କି ଚଷମାଟା? ଆଚ୍ଛା ଆଚ୍ଛା, ହଉ, ଉଠା ଉଠା। ଡୁଗଲି କ'ଣ ଖାଉଛି? ଏ ସେଇଠି ହେଲା ଭାତ, ଡାଲି, ଏଇଠି ଗୋଟେ ତରକାରୀ ହେଇଛି ମିଶାମିଶି, ଆଳୁ, ପଣସ, ମଟର ଆଉ କ'ଣ ଟମାଟୋ, ତ ଗୋଟେ ଭଲ ମସଲା ବାଟିକିରି, ମାନେ ବାଦାମ ଫାଦାମ ବାଟିକି ଗୋଟେ ଭଲ ମସ୍ତ ତରକାରୀ ହେଇଛି। ଡୁଗି ପାଇଁ ଏଠି ଆମ୍ବ ଥୁଆ ହେଇଛି ଆଉ ଡୁଗି ଏଇଠି ଅଛି। ହାଏ ଡୁଗି, କ'ଣ କରୁଛୁ? ହାମୁ ଖାଉଛୁ? ହଉ, ଖା। Hi friends, welcome back to my channel Odia Blogger ମା ଡୁଗିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ମା ତ ଏଇଠି, ଡୁଗି କୋଉଠି? ଡୁଗି ଏଇଠି। ଡୁଗି, ସେ ହାଏ। ତୋ ହାତ ଦେଖାଯାଉନି ମାମା, ହାତ ଦେଖେଇକି ହାଇ କହ। ଏମିତି ହାତଟା ତ ଦେଖାଯାଉନି ଧନର। ଗୋଟେ ନମ କରିଦେଲୁ। କାଇଁ ଦେଖାଯାଉଛି କି ସେଇଠି ଦେଖିକି ଫୋନରେ ଦେଖାଯାଉନି ଧନ, ତୁ ଏପଟକୁ ଆସିଲେ ଦେଖାଯିବ। ର ଏଇଆରେ, ହଁ, ଏବେ ନମ କରିଦେ। ନମ କେମିତି ନମ କରିବୁ? ହାତ ଯୋଡ଼ିକି ନମ କରିବୁ ନା। ଆଉ ଡୁଗିରେ ତ ଖାଲି ଡ୍ରେସ୍ ଖସି ଯାଉଛି, ଆଉ ଏଠି ଡ୍ରେସ୍ ଖସି ଯାଉଛି। ତ ଆଜି ବ୍ଲଗ୍ ଏବେଠୁ ଷ୍ଟାର୍ଟ ହେଉଛି। ଟାଇମ୍ ଏବେ ବାଜିଲାଣି କେତେଟା? ବୋଧେ 1:30, 2ଟା ବାଜିବଣି। ଆମ ମା ଝିଅଙ୍କ ଲଞ୍ଚ ହେଉଛି। ଡୁଗିର ଡ୍ରେସ୍ ଖସି ଯାଉଛି। ମା ଘରେ କ'ଣ କରିବୁ? ଆଚ୍ଛା, ସିଏ ତୁ 24 ଘଣ୍ଟା ମା ଘରେ ଗୀତ ଶୁଣିବୁ ଆଉ ମା ଭିଡ଼ିଓ କେତେବେଳେ କରିବ? ହୁଁ? ଆଉ ଗୋଟେ ଫୋନ୍ ଆଣିବା? ହଁ, ମାନେ ତୋର ଗୋଟେ ଫୋନ୍ ଅଛି, ସେଇ ଫୋନ୍ଟା ତୁ ଧରିବୁନି, ତୁ ମା ହଉ ଧରିବୁ, ମା ଆଉ ଗୋଟେ ଫୋନ୍ ଆଣିବ ନାଇଁ? ହଁ, କେତେ ଭଲ କଥା କହୁଛି ମୋ ଝିଅ। ଭଗବାନ, ପଡ଼ ଏମିତି ଏମିତି ତାର ଖାଇବା। ସେମାନେ ଡାଲି ଗୋଳେଇଲେ ଖାଇବନି, ସେ ଖାଲି ଶୁଖିଲା ଭାତ ଖାଇବ। ଆଉ ଶୁଖିଲା ଭାତ, ଆମ୍ବ, ସେ ଖାଲି ସେମିତି ଖାଇବ, ହେଲା। ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ, କାହିଁକିନା ନୋଟିଫିକେସନ୍ରୁ ଭିଡ଼ିଓଜ୍ ମାନେ ବିଲକୁଲ ୱାଚ୍ ହେଉନି। ସୋ ବେଟର୍ ହେବ କି ଆପଣ ଟିକେ ବେଲ୍ ଆଇକନ୍ ଯଦି ପ୍ରେସ୍ କରିବେ, ତ ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ପହଞ୍ଚିବ। ସୋ ଡୁଗିରେ ତ ମାମାନେ ଟିକେ ଖାଇବା ଚାଲିଛି ଆମମାନଙ୍କର। ଆକ୍ଚୁଆଲି ସକାଳୁ ଆମେ କିଛି ଆଉ ମାନେ ମୁଁ ହିଁ ଟିକେ ଲେଜି ଲେଜି ଫିଲ୍ କରୁଥିଲି, ତ ଏତେଟା ଆଉ କିଛି। କ'ଣ ହେଲା ମାମା? କ'ଣ ହେଲା? କ'ଣ ହେଲା? ହଁ, ଅନୁଭବ ଆଣିବା, ସେପଟେ ଅଛି। ଏତେ ମାନେ କିଛି ଭିଡ଼ିଓ ବି କିଛି କରିପାରିଲିନି। ଯିବା, ଆଣିବା ଆଣିବା, ସେପଟେ ଯାଇକି ଆଣିବା। ମାନେ ଟିକେ ଡାଉନ୍ ଫିଲ୍ କରୁଥିଲି, ଭାବିଲି ଟିକେ ରେଷ୍ଟ ନେଇଯିବା, ଦେନ୍ ଗାଧୋଇ ପାଧୋଇ ଆସିକି ଖାଇଲା ବେଳକୁ ଷ୍ଟାର୍ଟ କରିବା ଯାହା ଯେମିତି। ତ କ'ଣ ହେଲା ମାମା? ଏ ତୁ ବା ଦେଖୁଛୁ ଏଇଠି ଏମିତି କଲେ ସମସ୍ତେ କ'ଣ କହିବେ? ଡୁଗି ବହୁତ ଗନ୍ଧିଆ। ଡୁଗି ଗନ୍ଧିଆ କି? ଡୁଗି ବ୍ୟାଡ୍ ନା ଗୁଡ୍? ବ୍ୟାଡ୍। ଡୁଗି ବ୍ୟାଡ୍ ଗର୍ଲ। ଡୁଗିଟା ବ୍ୟାଡ୍ ଗର୍ଲଟା। ହଉ, ତାର ତ ବହୁତ ନଟକି। ସେ ମୋ ଗୀତ ମାନେ ମୋ ଫୋନ୍ରେ ଗୀତ ନ ଶୁଣିଲେ ସେ ଖାଇବନି। ଫାର୍ଷ୍ଟ ମୁଁ ତାକୁ ଟିକେ ଗୀତ ଶୁଣେଇଦିଏ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ହଉ ବସ୍, ହଉ ବସ୍, ମୁଁ ତୋତେ ଗୀତ ଶୁଣଉଛି। ବସ୍ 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 ବସ୍। ଡୁଗୁଲି, ଡୁଗୁଲି, ସେ ହାଏ। କାହାକୁ କହୁଛୁ? କିଏ ତୋତେ କେମିତି ଦେଖିବ? ତୁ କୋଉ କ'ଣ ସନ୍ଧ୍ୟାରେ ଲୁଚି ରହିଲେ? ଏପଟେ ଦେଖେ ଧନୁଲି, ଦେଖେ। ତାର ନାଇଁ, ନୋ ନୋ ନୋ। ସେଟା ବସୁଛୁ କାହିଁକି ସେମିତି? ଛି ଛି, ଉଠି ପଡ଼େ। ଆ ଆ, ଯିବା, ବୁଲି ଯିବା, ଆ ଆଚ୍ଛା। ହଁ, ବହୁତ ଗୁଡ଼େ ଟାଇମ୍ ଗ୍ୟାପ୍ ହେଇଗଲା ପୁଣି ମଝିରେ ଖାଇ ପିଇକି। ଡୁଗି ତ ଠିକ୍ସେ ଖାଇଲାନି ବି ଆଜି। ତାକୁ ଆକ୍ଚୁଆଲି ତା ଖାଇବା ଟିକେ ବୋଧେ ଲେଟ୍ ହେଇଯାଇଥିଲା, ତ ତାପରେ ତାକୁ ନିଦ ପଳେଇ ଆସିଲା, ତ ମ୍ୟାଡ଼ାମ୍ ଶୋଇପଡ଼ିଲେ। ଏଇନା ଉଠୁଛନ୍ତି। ଆଉ ମୋର ବି ଟିକେ କାମ ଦାମ ଥିଲା, ମୁଁ ବି ଟିକେ ଅଲଗା କାମ ଟିକେ। ଥାଉ ମାମା, ଯାନା ସିଆଡ଼େ, ଯାନା ଯାନା, ଥାଉ ଥାଉ ଥାଉ। କାମ ଦାମ ଟିକେ ରହିଗଲି, ପୁଣି କ୍ଲାସ୍ ଫ୍ଲାସ୍ ଥିଲା, ତାକୁ ସାରିକି ଏଇନା। ଡୁଗି ଦେଖେ ଦେଖେ ଦେଖେ, କିଏ ଏଇଠି ଚିତା କରିକି ଯାଇଛି। ଏଇଠି ମୋ ଝିଅ ମାଡ଼, ମୁଁ କ'ଣ କରିବୁ ପିଲାଟାକୁ? ଧର, କାହିଁକି ସେମିତି କଲୁ? କିଏ ସେଠି କିଏ ଗୋଟେ ଚିତା ପକେଇଛି, ତୁ କାହିଁକି ତାକୁ ଦେଖି ସେ ଏମିତି କରିଦେଲୁ? ହଁ, ଯା ନା, ଦେଖେ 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 ଦେଖେ। ସୋ ଫ୍ରେଣ୍ଡସ୍, ଦିନ ବେଳେ ଆକ୍ଚୁଆଲି ମୁଁ ଆମ୍ବ ଆଚାର ବନଉଥିଲି। ମାନେ ଥରେ ତ ମୁଁ ଗୋଟେ ରାଗ ଆମ୍ବ ଆଚାର ବନେଇଥିଲି କିଛି ଦିନ ତଳେ, ମାନେ 5-6 ଦିନ ତଳେ। ପୁଣି ଆଜି ଏବେ ବସିକି ମିଠା ଆମ୍ବ ଆଚାର ବନଉଥିଲି, ମାନେ ଯେଉଁ ମୋଟା କୁକିଂ ଚ୍ୟାନେଲ୍ ଗୋଟେ ଅଛି, ସେଇଥିରେ ଦେବା ପାଇଁ। ତାକୁ ବି ଟିକେ ଟିକେ ଟାଇମ୍ ଦେବାକୁ ପଡ଼ୁଛି ମଝିରେ ମଝିରେ। ତ ସେଇଥିରେ ବି କିଛିଟା ରେସିପି ମୁଁ ଛାଡ଼ୁଛି ମଝିରେ ମଝିରେ। ତ ସେଇଥିପାଇଁ ଏବେ ଗୋଟେ ଆମ୍ବ ଆଚାର ବନେଇଥିଲି। ତଳକୁ ଗଲେ ମୁଁ ଦେଖେଇବି ଆପଣମାନଙ୍କୁ। ତ ସେଥିପାଇଁ ଡୁଗିକି ଏବେ ନେଇକି ଟିକେ ଉପରକୁ ପଳେଇ ଆସିଛି, ଟିକେ ସେ ବୁଲୁ, ଦେନ୍ ତାକୁ ଯାଇକି ଯେତେ ସେ ଭାତ ଖାଇନି, ତ ଟିକେ କ'ଣ କ୍ଷୀର ବିସ୍କିଟ୍ ଖୁଆଇଦେବି। ଡୁଗି, ଯିବା? ମାମାଲି, ଯିବା? ତଳକୁ ଯିବା? ଚାଲ ଆ ଯିବା। ଏଇଠି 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 ଏଇଠି। ଏଇ କ'ଣ ଅନ୍ଧାର ଦେଖାଯାଉଛି ଡୁଗି? ଏମିତି କାହିଁ ବସୁଛୁ?
ଛି, ସେ ହାତ କେତେ ଗନ୍ଧିଆ କରିସାରିଲାଣି। ତା ତଳକୁ ଯିବା ଆସେ। ବାହାରେ ବୁଲିଲେ ବଢ଼ିଆ ପବନ ହେଉଛି, ଘରକୁ ଆସିଲେ ଖାଲି ଗରମ ହେଉଛି। ତ ବାହାରେ ରହିଲେ ହିଁ ଭଲ ବୋଧେ। କହିଥିଲି ଆପଣଙ୍କୁ ଆଚାର ଦେଖେଇବି, ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ ଆଚାର। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ଇନଷ୍ଟାଣ୍ଟ ଆମ୍ବ ଆଚାର, ମାନେ ବିନା ପାଗରେ, ମାନେ ମୁଁ ଏଇଟା ଗୁଡ଼ ପାଗ ବି କରିନି ଆଉ ବହୁତ ହି କମ୍ ତେଲରେ ବନେଇଛି ମିଠା ଆମ୍ବ ଆଚାର। ଏଇ ଦେଖନ୍ତୁ, ଭଲ ଦେଖାଯାଉଛି? ଭଲ ଦେଖାଯାଉଛି ନା ନାଇଁ ଜଣାଇବେ ମୋତେ। ୟା ରେସିପି ମୁଁ ଦେବି କୁକିଂ ଚ୍ୟାନେଲରେ। ତ କିଛି ଦିନ ତଳେ ମୁଁ ଆଉ ଗୋଟେ ରାଗ ଆଚାର ବନେଇଥିଲି। ଏଇଟା ହେଉଛି ସେ ରାଗ ଆଚାର, ମାନେ ବହୁତ ବଢ଼ିଆ ବାସ୍ନା ହେଉଛି, ଖଟା ଖଟା ବାସ୍ନା ହେଉଛି, ଟିକେ ଟିକେ ଭଲ ଲାଗୁଛି ମୋତେ, କାରଣ ମୋତେ ଏତେ ରାଗ ଆଚାର ଭଲ ଲାଗେ ନା, ମୁଁ ଟିକେ ମିଠା ଆଚାର ଖାଏ। ତ ବାସ୍ନାଟା କିନ୍ତୁ ବହୁତ ବଢ଼ିଆ ହେଉଛି ମୋତେ ଏଇଟାର। ତ ଏଇ ପ୍ରକାର ମୁଁ ବସିକିରି ଏବେ କିଛି ଦିନ ହେଲା ଆଚାର ଉପରେ କ'ଣ କରୁଛି, ମାନେ ପର୍ଯ୍ୟବେକ୍ଷଣ ନାହିଁ, ଆଚାର ବନଉଛି ଖାଲି ଆଉ ଯାହା ଯେମିତି। ଆଉ ଗୋଟେ ଦେଖ ଏଇଟାକୁ। ଡୁଗୁଲି, ଘର କରୁଛୁ, କେତେ ସୁନ୍ଦର। ମା କ'ଣ? ତୁ କରେ, ତୁ କରେ। ନାଇଁ, ତୁ କରେ। ନାଇଁ, ଡୁଗି କରୁ, ଡୁଗି କରୁ। ଏ ଡୁଗି, ନାଇଁ ନାଇଁ ନାଇଁ। କ'ଣ ଖାଇଲୁ? ଦୋସା କୋଉଠୁ ଆଣିଲୁ? ହଁ, ଆବେ ଦୋସା କୋଉଠୁ ଆଣିକି ଖାଇଲୁ ତୁ? ଏବେ ଖାଇଲୁ? କେଡ଼େ ମିଛେଇଟାରେ ଏଇଟା ଦୋସା ଖାଇଲା କହୁଛି। ହେ ଭଗବାନ! ସତ କହ, ଯୋଉ ଆଚାରଟା ତୁ ଖାଇଲୁ କେମିତି ଲାଗିଲା? ହଁ, ଥାର୍ଡ କ୍ଲାସ୍ ଲାଗିଲା? ଜମା ଏମିତି କହିବୁନି ହେଲା, ଜମା ଏମିତି ମିଛ
ଚାରଣାରେ ବି ଭଲ ଲାଗିଲାନି।
ଏମିତି ଜମା ମିଛ କହିବୁନି। ମୁଁ ଏତେ କଷ୍ଟ କରିକି କରିଛି, ତୋତେ ଚାରଣା ଭଲ ଲାଗିଲାନି?
ସେ ଭିତରେ ପାନ ମଧୁରୀ ଭାସୁଛନ୍ତି।
ଆଉ ପାନ ମଧୁରୀ ପଡ଼ିବନି ଆଉ କ'ଣ ପଡ଼ିବ? ଆଚାରରେ ତେଲ ଦିଆ ହୁଏ ନା? ଇଏ ଦେଖ, ଇଏ ଗୋଟେ ରସ ହାଣ୍ଡି ଧରିକି ପାଣି ଭରି କରୁଛି।
ଆଉ କିଛି ଖାଇବାକୁ ବି ଟେଷ୍ଟ ନାହିଁ।
ଏମିତି ମିଛ କଥା କଣ କରୁଛ? ଡୁଗି, ତୁ ଲୁଡୁର ଡାଇସ୍କୁ ଗିନାରେ ଖେଳିବୁ? ଯାହା ହଉ, ଇଏ ତ ଗୋଟେ ନୂଆ ପ୍ରକାର ଖେଳନା ବାହାର କରିବ। ଆଉ ସୁନ୍ଦର। ଜୁଗୁଲି, ବିଲେଇ କ'ଣ କରୁଛି? ଡୁଗି, ସେ ଦିଟା ବାଡ଼ି ଧରିକି କ'ଣ କରୁଛୁ ତୁ? ଅଛୁ, ରହ, ତତେ ଦଉଛି, ରହ, ତତେ ଦଉଛି। ଦେଖିଲେ ତ ଡୁଗି କେମିତି ଦୌଡ଼ା ଦୌଡ଼ି, ଦୌଡ଼ା ଦୌଡ଼ି କ'ଣ, ତାର ଗୋଟେ ଡେଲି ରୁଟିନ୍ ହେଇଗଲାଣି। ସେ କ'ଣ ନା କ'ଣ ବାଡ଼ି, କଇଁଚି, ବୋତଲ, ବ୍ୟାଟ୍, ଏଇଠି ବ୍ୟାଟ୍ ଅଛି ଏଇଠି, ଏସବୁ ଜିନିଷରେ ମୋତେ ମାରିବାର ତାର ଗୋଟେ ଅଭ୍ୟାସ ହେଇଗଲାଣି। ଆଉ ଖାଇବା ପିଇବା ତ ଆମର ସବୁ ସରିଗଲାଣି। ଆଜିର ଆକ୍ଚୁଆଲି ବ୍ଲଗ୍ଟା ମାନେ ପୁରା ଅଧା ଅଧୁରା ହେଇକି ଚାଲିଛି, ମାନେ କେଉଁଠୁ କୁଆଡ଼େ କେମିତି କ୍ଲିପ୍ ମୁଁ ନେଉଛି ମୁଁ ନିଜେ ବି ଜାଣିନି। ମାନେ ଟିକେ ସକାଳୁ ଯଦି ଟିକେ ଲେଜି ହେଇଗଲେ ତ ଦିନ ତମାମ ଲେଜି ଲେଜି ଲେଜିରେ ହିଁ ଯିବ, ମୁଁ ଯାହା ଭାବୁଛି। ଏଇଠି ଉପରେ ଗୋଟେ ଦେଖିପାରୁଥିବେ ଗୋଟେ ମୂର୍ତ୍ତି ଅଛି, ମୁଁ ଗୋଟେ ଭଲସେ ଦେଖାଉଛି ହେଲା। ହଁ, ଏଇଠି ଦେଖନ୍ତୁ, ଏଇ ଯେଉଁ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିଟା, ଏଇଟାକୁ ମୁଁ ପେଣ୍ଟ କରିଥିଲି। ଏଇଟା ଆକ୍ଚୁଆଲି ମାମା ଆଣିଥିଲା ପୁରୀରୁ ବୋଧେ ଆସିଥିଲା ଏଇଟା, ସି ବିଚ୍ ପାଖରୁ। ତ ତାପରେ ଏଇଟାକୁ ପୁରା ମାନେ ଯେଉଁ ୱାଟର କଲର୍ ଦେଇକି ଏଇଟାକୁ ପେଣ୍ଟ କରାହେଇଛି। ହଁ, ମୋ ଭଉଣୀ ଟିକେ ଟିକେ ହେଲ୍ପ କରିଛି ହେଲା, ଛାଡ଼, ତା ମନ କାହିଁ ଦୁଃଖ ହେବ, କହିଦେବି। ତ ଏଇଟା ମୁଁ ପେଣ୍ଟ କରିଛି, କେମିତି ଲାଗୁଛି ନିହାତି ଏବେ ଜଣେଇବେ। ଆଉ କ'ଣ, ସେ ଟାଇମ୍ ତ ହେଇଗଲାଣି, ଏଇଟା ସମସ୍ତଙ୍କ ଖାଇବା ପିଇବା ବି ହେଇଗଲାଣି। ଖାଇବାରେ ଆଜି ହେଇଥିଲା ବୁଦ୍ଧିନାଶକ ଫଳ, ମାନେ ବୁଝି ଯାଇଥିବେ, କୁନ୍ଦୁରି ଭଜା, ତା ସହିତ ତରକାରୀ ଫରକାରୀ ଯାହା ଜିନିଷ ସକାଳେ ଥିଲା, ତ ସେମିତିରେ ଖାଇଲୁ। ଡୁଗି ପଳେଇଲାଣି ଅଲରେଡ଼ି ଶୋଇବା ପାଇଁ, ସେ ଶୋଇଲାଣି କି କ'ଣ ମୁଁ ବି ଜାଣିନି। ଏଇଠି ଆମେ ବସିକି ଦେଖୁଛୁ ଭୁଲ ଭୁଲେୟା 2, ମାନେ ଫୋନ୍ରେ। ହଲ୍ ତ ଯାଇ ହେବନି, ଟାଇମ୍ ହେଉନି କି କିଛି ନାହିଁ, ତ ଫୋନ୍ରେ ବସିକି ଭୁଲ ଭୁଲେୟା 2 ଦେଖୁଛୁ। ହଁ, ଟିକେ ଅଧା ଅଧି ପରେ ହେଇଗଲାଣି, ତ ଯିବା ଦେଖୁ ଟିକେ ତାକୁ ମୁଁ ଦେଖିବା ଡୁଗି ଶୋଇଛି ନା କ'ଣ। ତ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। କେତେ ମିନିଟ୍ ହେଇଥିବ ସେଇଟା ତ ମୁଁ ଦେଖିଲେ ଜଣାପଡ଼ିବ ଏଡ଼ିଟ୍ କଲାବେଳକୁ। ଆହୁରି ବହୁତ ଗୁଡ଼ିଏ ଭିଡ଼ିଓ ଅଛି ଏଡ଼ିଟ୍ କରିବା ପାଇଁ, ମାନେ ମୋ ଫୋନ୍ରେ ମୁଁ ଆସିଲା ବେଳକୁ ଗୋଟେ ହୋମ୍ ଟୁର୍ କରିଥିଲି ଘରେ, ସେଇଟା ବି ଅଛି, ସେଇଟା ବି ଛାଡ଼ିନି, ଛାଡ଼ିବି ଦେଖିବା ଭାବୁଛି ଆଜିକାଲି ଭିତରେ ଛାଡ଼ିଦେବି। ଭ୍ୟୁଜ୍ ତ ଯାହା ଆସୁଛି ଏବେ 2 ଦିନ ହେଲା, ଛାଡ଼ନ୍ତୁ, ସେ ଯାହା ହଉ, ସେଥିରେ ଆଉ ମୋର କିଛି କମ୍ପ୍ଲେନ୍ ନାହିଁ। ଭ୍ୟୁଜ୍ ଆସୁ ନ ଆସୁ, ଯାହା ହେଲା ହେଲା, କ'ଣ କରିବା, କାହାକୁ ତ ଜବରଦସ୍ତି କିଛି ଦେଖେଇ ପାରିବାନି କି ଜବରଦସ୍ତି କିଛି କହିପାରିବାନି। ସୋ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିକି ଜଣାଇବେ କ'ଣ ଲାଗିଲା। ସେମିତି ବି ଆଜି ବ୍ଲଗ୍ରେ ସେମିତି କିଛି କ'ଣ ହେଇଛି ମୁଁ ନିଜେ ବି ଜାଣିନି। ପୁଣି ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଚେଷ୍ଟା କରିବି କି ଟିକେ ଏଣ୍ଟରଟେନିଂ ଆଉ ଟିକେ ରିଫ୍ରେସିଂ ବ୍ଲଗ୍ ଦେବା ପାଇଁ। So till then, tata, bye bye. Like, share, subscribe କରିବାକୁ ଜମାରୁ ଭୁଲିବେନି। ଟିକେ ସେପଟ ଅଛି, ସେୟାର ନ କରନ୍ତୁ ଛାଡ଼ନ୍ତୁ, ବଟ୍ ଲାଇକ୍ କମେଣ୍ଟ ଗୋଟେ ଗୋଟେ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।